କର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। କର୍ମ କରୁଛନ୍ତି, ତାପରେ ମଧ୍ୟ ଭାଗ୍ୟ ସାଥ ଦେଉନି। ସବୁ କାମ କଲା ପରେ ମଧ୍ୟ ବିଫଳ ହେଉଛନ୍ତି ଜୀବନରେ। ବହୁତ କିଛି କଷ୍ଟ, ଟେନସନ୍, ଦୁଃଖ ଦୂର ହେଉନି। 2025ରେ ଆପଣ ନିଜର ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଗ୍ରହମାନଙ୍କର ସ୍ଥିତି ଜାଣି ସେମାନଙ୍କର ପ୍ରତିକାର କରି ମଧ୍ୟ ଜୀବନକୁ ପରିବର୍ତ୍ତନ କରିପାରିବେ। ଏଥିପାଇଁ ଆପଣଙ୍କୁ ଜାତକ ଆନାଲାଇଜ୍ ବା ଜାତକ ପରୀକ୍ଷା କରିବାକୁ ପଡ଼ିବ। ଯଦି ଚାହୁଁଛନ୍ତି 2025କୁ ସୁନ୍ଦର ବନାଇବା ପାଇଁ, ତାହେଲେ ଆଜି ହିଁ ଜାତକ ପରୀକ୍ଷା କରିନିଅନ୍ତୁ। ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ତାଙ୍କ ପାଖରେ ପ୍ରଥମ ପରୀକ୍ଷା କରିନିଅନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ସହିତ ମଧ୍ୟ ଆପଣ ଜାତକ ପରୀକ୍ଷା କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ ୟା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ନମ୍ବର 7008692961। ଆପଣ ଜାତକର ଫଟୋ ଉଠାଇ ଦେଇପାରିବେ, ତାଳପତ୍ର ହେଉ କିମ୍ବା କମ୍ପ୍ୟୁଟର ଜାତକ ହେଉ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ମଧ୍ୟ ଦେଇକି ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ତା ମଧ୍ୟ ନାହିଁ, ଆପଣ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ମଧ୍ୟ ଅନେକ ସମସ୍ୟାର ସମାଧାନ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଅର୍ଥ ଦେବାକୁ ପଡ଼ିବ। It's a completely paid service. ତା ସହିତ ଗ୍ରହ ତାବିଜ ଆଉ ଗ୍ରହ ଷ୍ଟୋନ୍ ମଧ୍ୟ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିପାରିବ। ଏଥିପାଇଁ ମଧ୍ୟ ଆପଣଙ୍କୁ ଅର୍ଥ କିଛି ଦେବାକୁ ପଡ଼ିବ। 2025ରେ ନିଜ ଜାତକ ଚେକ୍ କରି ନେଇଯାଆନ୍ତୁ ଏବଂ ଜୀବନକୁ ଗୋଟେ ନୂଆ ପରିବର୍ତ୍ତନ, ନୂଆ ଦିଗ ଦେଖାନ୍ତୁ। ବିଶ୍ୱାସ ଅଛି ତାହେଲେ ଭାଗ୍ୟ ସାଥ ଦେବ, ବିଶ୍ୱାସ ନାହିଁ ଦେଖାନ୍ତୁ ନାହିଁ। ଜୟ ଗୁରୁଦେବ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଜି ଯିଏ ରାଜା ଅଛି, କାଲି ସେ ରଙ୍କ ହୋଇଯିବ। ଆଜି ଯିଏ ଭିକାରୀ ଅଛି, କାଲି ସେ ରାଜା ହେଇଯିବ। ଏହା ହେଉଛି ସମୟର ଖେଳ, ଏହା ହେଉଛି ପରିବର୍ତ୍ତନର ସ୍ୱର। ଜୀବନ ଗତିଶୀଳ, ସମୟ ପରିବର୍ତ୍ତନଶୀଳ। ତେଣୁ ଆଜିର କାହାର ସ୍ଥିତି ଯଦି ଖରାପ ଅଛି, ତାକୁ ପରିହାସ କରନ୍ତୁ ନାହିଁ। ସମୟ ଆଉ ଭାଗ୍ୟ କେତେବେଳେ ବଦଳିଯିବ ତାର କିଛି ହିସାବ ମଧ୍ୟ ନାହିଁ। ଅନେକ ଉଦାହରଣ ଇତିହାସରେ ଅଛି, ଅନେକ ଜୀବନରେ ଇତିହାସ, ଅନେକ ଉଦାହରଣ ଆମ ସାମ୍ନାରେ ମଧ୍ୟ ଘଟୁଛି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ ଆଜି କଥା ହେବା ରାଶିଚକ୍ରର ପ୍ରଥମ ରାଶି, ରାଶି ହେଉଛି ମେଷ ରାଶି। ଆସୁଛି 2025 ବର୍ଷଟି ଆମ ପାଇଁ କେମିତି ରହିବ ମେଷ ରାଶି ପାଇଁ। ରାଶିର କାରକ ମଙ୍ଗଳ, ମଙ୍ଗଳ ହେଉଛି ଲଙ୍ଗଳ, ମଙ୍ଗଳ ହେଉଛି ସାହସ ପରାକ୍ରମର ରାଶି। ମେଷ ରାଶି ପାଇଁ ସାଢ଼େ ସାତିର ପ୍ରଭାବ ମଧ୍ୟ ଷ୍ଟାର୍ଟ ହେଉଛି। ତେଣୁ ନିଶ୍ଚିତ ଶନି ସାଢ଼େ ସାତି ନାଁ ଶୁଣିଲା ପରେ ବହୁତ ଭାଇ ଭଉଣୀ ଡରିଛନ୍ତି। ଡରନ୍ତୁ ନାହିଁ। ଏଥିପାଇଁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ଉପାୟ କହିଦେଉଛି, ଏଥିପାଇଁ ଗୋଟେ ଉପଚାର ମଧ୍ୟ କହିଦେଉଛି। ପ୍ରଥମରୁ ଆପଣ ଜାଣିଛନ୍ତି, ଶନି ହେଉଛନ୍ତି ନବଗ୍ରହ ଭିତରେ ସବୁଠାରୁ କ୍ରୂର ଗ୍ରହ ଶନି। ଶନିଙ୍କର ସାଢ଼େ ସାତି ପ୍ରଭାବ ଆରମ୍ଭ ହେବ ଆପଣ ସମସ୍ତଙ୍କର। ତେଣୁ ଆପଣ ଯଦି ପାରିବେ, ଯଦି ସମ୍ଭବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ ନିଜ ଘରେ ନବଗ୍ରହ ଶାନ୍ତି କରିନିଅନ୍ତୁ, ନବଗ୍ରହଙ୍କର ଉପଚାର କରିନିଅନ୍ତୁ, ନବଗ୍ରହକୁ ନିଶ୍ଚିନ୍ତ ହୋମଯଜ୍ଞ କରନ୍ତୁ ନବଗ୍ରହ ପାଇଁ। ତାହେଲେ ଆପଣଙ୍କ ଶନି ପ୍ରଭାବ ବହୁତ ମାତ୍ରାରେ କମିଯିବ। ଅନେକ ଲୋକମାନଙ୍କ ମୋତେ ସଜେସନ୍ କରିଥିଲେ, ମୋତେ କହିଥିଲେ, ଗୁରୁଜୀ ଏଇଟା ପସିବୁଲ୍ ଆମେମାନେ କରିବା ପାଇଁ, କାରଣ ଆମେ ଆର୍ଥିକ ସ୍ଥିତି ୟା ତ ସମୟ ସାପେକ୍ଷ ଜିନିଷ, ଏଥିପାଇଁ ବହୁତ ଖର୍ଚ୍ଚ ମଧ୍ୟ ହୁଏ। ତେଣୁ ଗୁରୁଜୀ ଆମ ପାଇଁ ଆପଣ କିଛି ବାଟ କରନ୍ତୁ, କେମିତି ଶନି ପ୍ରଭାବ କମାଇବା। ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତିର ହୋମଯଜ୍ଞ ହେଉଛି, ସଂକ୍ରାନ୍ତିରେ ପୂଜା ମଧ୍ୟ ହେଉଛି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ନବଗ୍ରହ ଶାନ୍ତି କରିବା ପାଇଁ, ଶନିର ପ୍ରଭାବ କରିବା ପାଇଁ, ଅନ୍ୟ ବାକି ସବୁ ଗ୍ରହମାନଙ୍କର ପ୍ରଭାବ କମ୍ କରିବା ପାଇଁ, ନବଗ୍ରହ ଶାନ୍ତିରେ ନିଜର ଯୋଗଦାନ ଦେବା ପାଇଁ, ଗ୍ରହ ରିଷ୍ଟ ଖଣ୍ଡନ କରି ପରିବାରରେ ନିଜ ଜୀବନରେ ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ସହଯୋଗ କରିପାରିବେ। ଆପଣମାନେ ମଧ୍ୟ ଅର୍ଥ କିଛି ଦାନ କରିପାରିବେ ଏବଂ ତା'ର ଲାଇଭ୍ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଆମ ଚ୍ୟାନେଲ୍ ମାଧ୍ୟମରେ ଲାଇଭ୍ ଭିଡ଼ିଓ ହେଉଛି, ଦେଖିପାରିବେ। ତେଣୁ ଆପଣ ଚାହୁଁଛନ୍ତି ନବଗ୍ରହ ଶାନ୍ତି ପାଇଁ, ଏଥିପାଇଁ ଆପଣ ଫୋନ୍ପେ ନମ୍ବର 7008692961, 7008692961 ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ଏଇ ନମ୍ବରରେ ଆପଣମାନେ ଫୋନ୍ପେରେ କିଛି ଆର୍ଥିକ ସାହାଯ୍ୟ କରିପାରିବେ। ନିଜ ନାଁ ମଧ୍ୟ ହ୍ୱାଟ୍ସଆପ୍ରେ ଏଇ ନମ୍ବର ମଧ୍ୟ ଦେଇପାରିବେ, ରାଶି ଉତ୍ତର ମଧ୍ୟ ଦେଇପାରିବେ। ନବଗ୍ରହ ଶାନ୍ତି ସହିତ ବ୍ରାହ୍ମଣ ଭୋଜନ, ତା ସହିତ ଗରିବମାନଙ୍କୁ କିଛି ଅର୍ଥଦାନ ହେଉଛି, ଯେଉଁଟା ଶନିଙ୍କର ଅତି ପ୍ରିୟ। ତା ସହିତ ବସ୍ତ୍ରଦାନ ହେଉଛି, ଶୀତଦିନେ କମ୍ବଳ ଦାନ ହେଉଛି, ଭୋଜନ ମଧ୍ୟ ଦିଆଯାଉଛି। ଏହାର ମଧ୍ୟ ଲାଇଭ୍ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ସହଯୋଗ କରିବା ପାଇଁ, ନିଜର ନବଗ୍ରହ ଶାନ୍ତି କରିବା ପାଇଁ, ତାହେଲେ ଆପଣମାନେ ନିଶ୍ଚିତ ଏଥିରେ ସହଯୋଗ କରିପାରିବେ। ବିଶ୍ୱାସ ଅଛି ତାହେଲେ ଆପଣ ଦିଅନ୍ତୁ, ବିଶ୍ୱାସ ନାହିଁ, ମନରେ ଭକ୍ତି ନାହିଁ, ଦିଅନ୍ତୁ ନାହିଁ, କୌଣସି କାର୍ଯ୍ୟ ଲାଗିବ ନାହିଁ। ଆସନ୍ତୁ ଜାଣିବା ମେଷ ରାଶିର ବାର୍ଷିକ ରାଶିଫଳ। ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବି, ଆପଣ ସମସ୍ତଙ୍କର ଉତ୍ତର ଦେବାକୁ ଚାହିଁବି। ଏ ବର୍ଷ ତିନୋଟି ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି, ବହୁତ ଇମ୍ପାକ୍ଟ ପକାଇବ ମେଷ ରାଶି ପାଇଁ। ଫାର୍ଷ୍ଟ ଗୁରୁଙ୍କ ରାଶି ପରିବର୍ତ୍ତନ, ଗୋଟେ ଗୁରୁଙ୍କର 13 ମାସ ପରେ ଗୋଟେ ରାଶି ପରିବର୍ତ୍ତନ ହେବ। ସେକେଣ୍ଡ ହାଉସ୍ରୁ ଥାର୍ଡ଼ ହାଉସ୍କୁ ଆସିବେ, ବର୍ତ୍ତମାନ ଅଛନ୍ତି ଶୁକ୍ର ଘରେ, ଆପଣଙ୍କଠାରୁ ଆସିବେ ମିଥୁନ ଘରକୁ ଆସିବେ, ଏକ ପରିବର୍ତ୍ତନ ହେବ। ଶନିଙ୍କର ସାଢ଼େ ସାତିର ପ୍ରଭାବ ଷ୍ଟାର୍ଟ ହେବ। ତା ସହିତ ରାହୁ କେତୁଙ୍କର ମଧ୍ୟ ପରିବର୍ତ୍ତନ ହେଉଛି, ଯେଉଁକି ବହୁତ ଇମ୍ପାକ୍ଟ ପକାଇଥାଏ ଆମ ସମସ୍ତ ଲାଇଫ୍ରେ। ଜାଣିବା କେବେ କେଉଁ ରାଶି ଗ୍ରହ ପ୍ରଥମ ପରିବର୍ତ୍ତନ କରୁଛି। ଭିଡ଼ିଓ ଲମ୍ବା ଗୋଟେ ଦେଖନ୍ତୁ, ସମସ୍ତେ ବୁଝିପାରିବେ ନିଶ୍ଚୟ। ଗୋଟି ଗୋଟି ଆନ୍ସର୍ ଦେଉ ସମସ୍ତଙ୍କୁ। 30 ମାର୍ଚ୍ଚରେ ଶନି ମୀନ ରାଶି ପ୍ରବେଶ କରିବେ, ମାନେ ତାଙ୍କର ସେକେଣ୍ଡ ଚରଣ ହେବ ସାଢ଼େ ସାତିରେ ଆପଣଙ୍କର ଫାର୍ଷ୍ଟ ଷ୍ଟାର୍ଟ ହେଇଯିବ। ଏବଂ ତା ସହିତ 15 ମେରେ ଗୁରୁ ମିଥୁନ ରାଶିକୁ ମଧ୍ୟ ଆସିବେ, ପରିବର୍ତ୍ତନ କରିବେ। 18 ମେରେ ରାହୁ କୁମ୍ଭ ରାଶିକୁ, କେତୁ ସିଂହ ରାଶିକୁ ମଧ୍ୟ ପରିବର୍ତ୍ତନ କରିବେ। ତେଣୁ ଇଏ ବହୁତ ଇମ୍ପାକ୍ଟ ପକାଇବ ସମସ୍ତଙ୍କ ପାଇଁ। ଆସନ୍ତୁ ଜାଣିବା ପ୍ରଥମ କ'ଣ ପରିବର୍ତ୍ତନ ହେଉଛି, ଗୁରୁଙ୍କର ପରିବର୍ତ୍ତନ କ'ଣ। ଦେଖନ୍ତୁ, ଗୁରୁ ଆପଣଙ୍କର ସେକେଣ୍ଡ ହାଉସ୍ରେ ଥିଲେ, ନିଚସ୍ଥ ଥିଲେ, ଶୁକ୍ରଙ୍କ ଘରେ ଥିଲେ, ଶତ୍ରୁ ଘରେ ଥିଲେ, ଉପରେ ହସ ଭିତରେ ବିଷ, ଇଏ ଦେବଗୁରୁ ଦୈତ୍ୟଗୁରୁ, ଦୈତ୍ୟଗୁରୁଙ୍କ ଦେବଗୁରୁ ଥିଲେ। ନିଶ୍ଚୟ ଜୀବନରେ କିଛି ଇନକମ୍ କରିଥିବେ, ଖର୍ଚ୍ଚ ମଧ୍ୟ ହେଇଥିବ। ପରିବାର ସହିତ ଆପଣଙ୍କର ବେଳେବେଳେ ସାମାନ୍ୟ ସ୍ଥିତି ଖରାପ ଥିବ, କିନ୍ତୁ ବହୁତ ଭଲ ବି ଥିବ, କିନ୍ତୁ ସାମାନ୍ୟ ସ୍ଥିତି ଖରାପ ଥିବ। ଆପଣ ବାଣୀ ଉପରେ ବେଳେବେଳେ ଆପଣ ଟଙ୍ଗ ସ୍ଲିପ୍ ହେଉଥିବ, ଯେଉଁଥିପାଇଁ ଆପଣ ବହୁତ ପ୍ରୋବ୍ଲେମ୍ ପଡ଼ିଥିବେ। କାରଣ ଗୁରୁ ଅଛନ୍ତି, ଏତେ ବି କିଛି ଖରାପ ନଥିଲେ ମଧ୍ୟ ଆପଣ ଚାହୁଁଥିବେ ଗୋଟେ କହିବା ପାଇଁ, ଆଉ ଗୋଟେ ପାଟିରୁ ସ୍ଲିପ୍ ହେଇଯାଉଥିବ ଏ ବର୍ଷ। ତ ଯେପର୍ଯ୍ୟନ୍ତ ଗୁରୁ ଅଛନ୍ତି 15 ମେ ଯାଏଁ, ସେ ପର୍ଯ୍ୟନ୍ତ ରଖନ୍ତୁ। ଧନ ଇନକମ୍ ତ ଗୁରୁ କରାଇବେ, ଧନ ଭାବରେ ଅଛନ୍ତି, ପରିବାର ଘରେ ଅଛନ୍ତି, ବାଣୀ ଘରେ ଅଛନ୍ତି, ସେକେଣ୍ଡ ହାଉସ୍ରେ ଅଛନ୍ତି, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇ ରେଟ୍ରେ କରି ଚାଲିବେ ଗୁରୁ। ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ଥିଲା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା ଆପଣମାନଙ୍କର, 15 ମେ ପରେ ଆପଣଙ୍କର ଏସବୁର ସମାଧାନ ହେବାକୁ ଯାଉଛି। ଫ୍ୟାଟି ଲିଭର ବଢ଼ିଥିଲା, ଦେହରେ ଚର୍ବି ଲାଗୁଥିଲା, ତ ଏସବୁ ଜିନିଷ ଧୀରେ ଧୀରେ କମିବ 15 ମେ ପରେ, ତ ଗୁରୁ ମିଥୁନ ରାଶି ଥାର୍ଡ଼ ରାଶି ଆସିବେ। ଦେଖନ୍ତୁ, ଗୁରୁଙ୍କର ରାଶି ପରିବର୍ତ୍ତନ ଇମ୍ପାକ୍ଟ ହେଉଛି ବେସିକାଲି ଗୁରୁଙ୍କର ଦୃଷ୍ଟି। ଗୁରୁ ଗୋଟେ ବହୁତ ବଡ଼ ଗ୍ରହ, ଯେଉଁଠି ଯାଆନ୍ତି ସେ ଘରକୁ ତାକୁ ତ ଇମ୍ପାକ୍ଟ ପକାଇଦେବ। ବର୍ତ୍ତମାନ ଥାର୍ଡ଼ ତିନିଟା ଦୃଷ୍ଟି ଅଛି, ସେ ଦୃଷ୍ଟି ହିଁ ଆପଣମାନଙ୍କ ପାଇଁ ବହୁତ ଇମ୍ପାକ୍ଟ ପକାଇଥାଏ। ସିଧା ପଞ୍ଚମ ଦୃଷ୍ଟି ପଡ଼ୁଛି ସପ୍ତମ ଘରକୁ। ମ୍ୟାରେଡ୍ ଲାଇଫ୍ରେ ଗୁରୁଙ୍କର ଆଗମନ, ପଞ୍ଚମ ଦୃଷ୍ଟି। ଯଦି କିଛି ମ୍ୟାରେଡ୍ ଲାଇଫ୍ରେ ଖିଟପିଟ ଲାଗିଥିଲା, ଏମିତି ତ ସାଧାରଣତଃ ହୁଏ, ମ୍ୟାରେଡ୍ ଲାଇଫ୍ରେ ଖିଟପିଟ ହୁଏ, କିନ୍ତୁ ବହୁତ କିଛି ପରିବର୍ତ୍ତନ ଗୁରୁ ଆଣିବେ। ମ୍ୟାରେଡ୍ ଲାଇଫ୍ରେ କିଛି ଅଶାନ୍ତିରୁ ଶାନ୍ତି ଆଡ଼କୁ ଗତି କରିବେ, ବଟ୍ ଆପଣଙ୍କୁ ଡିପେଣ୍ଡ କରୁଛି ଆପଣ କେତେ ଶାନ୍ତିକି ଭଲ ପାଆନ୍ତି, ଅଶାନ୍ତି ଭଲ ପାଆନ୍ତି। ଯେଉଁମାନେ ମ୍ୟାରେଜ୍ ପାଇଁ ଯୋଗ୍ୟ ଅଛନ୍ତି ବଟ୍ ମ୍ୟାରେଜ୍ କରିପାରୁନଥିଲେ, ମନପସନ୍ଦର ପାର୍ଟନର ମିଳୁନଥିଲା, ବହୁତ ଦିନ ହେଲା ସେମାନେ ଚାହୁଁଥିଲେ ମ୍ୟାରେଜ୍ ପାଇଁ, ତାଙ୍କର ମଧ୍ୟ ଗୋଟେ ଚାନ୍ସେସ୍ ଅଛି ମ୍ୟାରେଜ୍ ହେବାର। ତା ସହିତ ଲକ୍ ୱାଇଜ୍ ଗୁରୁ ନବମ ସ୍ଥାନକୁ ଦେଖିବେ, ତାହା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସ୍ଥିତି ଆସୁଛି। 1 2 3 4 5 6 7 8 9। ଏବଂ ତା ସହିତ ଆପଣ ଲାଭ ସ୍ଥାନ ମଧ୍ୟ ଗୁରୁ ଦେଖୁଛନ୍ତି, 11 ଘରୁ ଦେଖୁଛନ୍ତି। ନିଶ୍ଚିତ ଇଚ୍ଛା ପୂର୍ତ୍ତିର ଘର, କିଛି ଇଚ୍ଛା ଆପଣଙ୍କ ଏ ବର୍ଷରେ ପୂର୍ତ୍ତି ହେବ। ବହୁତ ଦିନରେ ଯଦି ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି ଆପଣ, ଖାସ କରି ଏଜୁକେସନ୍ ଫିଲ୍ଡରେ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର ବହୁତ କିଛି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଆଡ଼ମିନିଷ୍ଟ୍ରେସନରେ କାମ କରୁଛନ୍ତି ଆପଣ, ତାହେଲେ ଆପଣଙ୍କର କିଛି ପରିବର୍ତ୍ତନ ହେବ। ଜବ୍ ମଧ୍ୟ ଲାଗିବାର ଗୁରୁ ସମ୍ଭାବନା ଦେଖୁଛନ୍ତି। ଲାଭ କିଛି ଆପଣ ଗେନ୍ କରିବେ। ଓକେ, ଲାଭ ଆଗ ଅପେକ୍ଷା ବହୁତ ବଢ଼ିଆ ଗେନ୍। ମେଣ୍ଟାଲି କିଛି ଆପଣଙ୍କର ଡିଜାୟାର ଥିଲା, ଫୁଲଫିଲ୍ ହେବାକୁ ଯାଉଛି ଗୁରୁଙ୍କ ଦୃଷ୍ଟିରୁ। ଏବେ କଥା ହେବ ଶନିଙ୍କର ସାଢ଼େ ସାତିର ପ୍ରଭାବ ଷ୍ଟାର୍ଟ ହେଉଛି, ମାନେ ଶନି ଫାର୍ଷ୍ଟ ହାଉସ୍କୁ ଆସିବ ମାନେ ଆପଣଙ୍କୁ ନିଶ୍ଚିତ ଜୀବନରେ ତ ଶନି ଆସିବ ମାନେ ସାଢ଼େ ସାତି ଡରିବା କଥା ନୁହେଁ। ଆପଣମାନଙ୍କୁ ବହୁତ ଡରୁ ନାହିଁ, ଡରଉନି, ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି କି ଫାର୍ଷ୍ଟ ନିଜ ବାଣୀ ଉପରେ କଣ୍ଟ୍ରୋଲ, ନିଜ ଉପରେ କଣ୍ଟ୍ରୋଲ, ମାଇଣ୍ଡ ଉପରେ କଣ୍ଟ୍ରୋଲ। ଲେଜିନେସ୍ ବଢ଼ିଯିବ, ଆପଣଙ୍କୁ ବହୁତ ଲେଜି ଲେଜି ଫିଲ୍ ହେବ। ଶନି ସ୍ଲୋ ଚାଲିବେ ମାନେ ଆପଣଙ୍କୁ ମଧ୍ୟ ସ୍ଲୋ ଚାଲିବାକୁ ପଡ଼ିବ। ନିଜ ଭିତରେ କନଫିଡେନ୍ସ ଲେଭେଲ୍ କମିଯିବ ଶନି ଆସିଲା ମାନେ ସାଢ଼େ ସାତିରେ। ହଁ, କିନ୍ତୁ ଶନି ଆପଣଙ୍କର 12 ହାଉସ୍କୁ ଆସିବେ। ଓକେ, ଶନି ଆପଣ 12 ଘର ଆସିବେ, ଯେଉଁଟାକି ଶନି ତା ଆଗ ଘର ପ୍ରଭାବ ଦେଇ ତଳେ ବସିଥାନ୍ତି। 12 ହାଉସ୍ ଆସିଲେ ପ୍ରଫିଟ୍ କ'ଣ ହେବ କି ଆପଣଙ୍କର ବିଦେଶୀ ଗତିବିଧି କିଛି ଅଛି ଯଦି ଲାଇଫ୍ରେ ବହୁତ ବଢ଼ିଯିବ। ଫରେନ୍ କରେନ୍ସି ଆପଣ ଇନକମ୍ କରିପାରନ୍ତି। ଫରେନ୍ ଯିବାର ପ୍ଲାନିଂ ଥିଲା ବହୁତ ଦିନ ହେଲା, ତା ମଧ୍ୟ ଭିସା ପାସପୋର୍ଟ ଲାଗିଯାଇପାରେ, ଆପଣ ସେଠି ମଧ୍ୟ ଯାଇପାରନ୍ତି। ଫରେନ୍ରେ ଜବ୍ ହେଇଯାଇପାରେ। ଖାସ୍ କରି ଘରଠାରୁ ଦୂରକୁ ଆପଣ କୌଣସି ଜବ୍ରେ ପରିବର୍ତ୍ତନ କିମ୍ବା କୌଣସି ଜାଗାକୁ ଯିବାକୁ ଚାହୁଁଥିଲେ, ବହୁତ ଦିନ ପ୍ଲାନିଂ ଥିଲା, ବୁଲିବାକୁ ନା ହଉ କାହିଁକି, କିନ୍ତୁ ବର୍ତ୍ତମାନ ବୁଲିବାର ପ୍ଲାନିଂ ଅଛି। ଯେଉଁମାନେ ଫରେନ୍ ରହୁଛନ୍ତି, ବାହାରେ ରହୁଛନ୍ତି, ଦେଶ ଅପେକ୍ଷା ବାହାରେ ରହୁଛନ୍ତି, ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ବିଦେଶରୁ କିଛି ଅର୍ଥ ମଧ୍ୟ ଘରକୁ ଆସିଯାଇପାରେ, କିନ୍ତୁ ମେଡ଼ିକାଲରେ ମଧ୍ୟ ଶନି କିଛି ଖର୍ଚ୍ଚ କରିଦେଇପାରନ୍ତି।
କିଛି ଅର୍ଥ ଆପଣଙ୍କ ସ୍ୱାସ୍ଥ୍ୟ କିମ୍ବା ପରିବାର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହୋଇପାରେ, ତା ପାଇଁ ମଧ୍ୟ ଯତ୍ନବାନ ରୁହନ୍ତୁ। ବିଲକୁଲ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଶନି ଆସୁଛନ୍ତି ବାରମ୍ବାର, ମାନେ କିଛି ଖର୍ଚ୍ଚ, ମେଡ଼ିକାଲ, ଜେଲ୍, 12 ହାଉସ୍ ଜେଲ୍ର, 12 ହାଉସ୍ ହେଉଛି ଆପଣଙ୍କର ପୋଲିସ ପ୍ରଶାସନ, ଏସବୁ ଜିନିଷର, ମାନେ କୌଣସି ଝଗଡ଼ାଝାଟିର, ଜେଲ୍ ଯିବା, ଏସବୁ ଜିନିଷ, କୋର୍ଟ କଚେରୀର। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟିକେ କାହା ସହିତ ଝଗଡ଼ା ନ କରିବା, ଏସବୁ ଜଗି ରଖି ଚାଲିବା। ପ୍ରାକ୍ଟିକାଲ ୱେରେ, ଇଜି ୱେରେ ଆପଣ ବୁଝେଇ ଦେଉଛି, ଡରଉନି, ବୁଝେଇ ଦେଉଛି ଆପଣ ସମସ୍ତଙ୍କୁ କେବଳ ନ କରିବା ଉଚିତ। ବହୁତ ଲୋକ ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ, ବିଲକୁଲ ପ୍ରାକ୍ଟିକାଲି ଲାଇଫ୍ ଯେ ଘଟିବାକୁ ଯାଉଛି ତାହା 100% ଆପଣ ସମସ୍ତଙ୍କୁ ବୁଝେଇ ଦିଆଯାଉଛି। ଏବଂ ତା ପୂର୍ବରୁ ସମସ୍ତଙ୍କୁ କହିବି କି ମେ ତ ସରି ମାର୍ଚ୍ଚରୁ ମେ 18 ଯାଏଁ, 30 ମାର୍ଚ୍ଚରୁ ମେ 18 ଯାଏଁ ଶନି ଏବଂ ରାହୁ ରହିବେ। ଶନି ଆସିବେ ଆପଣଙ୍କର ଉଲ୍ଟା, ସରି, ରାହୁ ଆସିବେ ଆପଣଙ୍କର 12 11 ଆସିବେ। ରାହୁ ଉଲ୍ଟା ଚାଲି ଚାଲନ୍ତି, ଯେମିତି କହୁଛି ସମସ୍ତଙ୍କୁ କହୁଛି, ସବୁ ଗୋଟେ ପଟେ, ରାହୁ ଗୋଟେ ପଟେ ଚାଲିବେ, ଉଲ୍ଟା ଚାଲନ୍ତି। ତ ଯେତେବେଳେ ଶନି ଆଣ୍ଡ ରାହୁ ଗୋଟେ ଘରେ ରହିବେ, ଆପଣଙ୍କ ଯେଉଁଠି କାମ କରୁଛନ୍ତି ୱାର୍କ ଫିଲ୍ଡ, ୟା ତ ଆପଣଙ୍କ ଲାଇଫ୍ରେ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ହେଇପାରେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଇଯାଇପାରେ, ଅଚାନକ ପଲିଟିକ୍ସ ହେଇଯାଇପାରନ୍ତି ଆପଣଙ୍କ ସହିତ, ଖାସ କରି ପୁରୁଷ ଥିଲେ ନାରୀମାନଙ୍କ ସହିତ ଚକ୍କର ଆପଣ ପଡ଼ିଯାଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଧୋକା ଆପଣ ମଧ୍ୟ ଖାଇବେ। ରିକ୍ୱେଷ୍ଟ କରିବି କି ଏ ସମୟରେ ବିଲକୁଲ ବି ସେ ଚକ୍କରରେ ପଡ଼ନ୍ତୁ ନାହିଁ। ଖାସ କରି ଅପୋଜିଟ୍ ଜେଣ୍ଡର ସହିତ ଯେତିକି ଆବଶ୍ୟକ ସେତିକି ରିଲେସନ୍ ରଖନ୍ତୁ। ଅଧିକା ଫ୍ରେଣ୍ଡସିପ୍, ଅଧିକା ବୁଲିବା, ଅଧିକା ଗୋଟେ ଷଡ଼ଯନ୍ତ୍ରର ଶିକାର, ଆପଣ ଟ୍ରିପ୍ ଜାଲରେ ଫସିଯାଇପାରନ୍ତି। ରିକ୍ୱେଷ୍ଟ ସମସ୍ତଙ୍କୁ, ବିଲକୁଲ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆପଣ ଧରା ପଡ଼ିଯାଇପାରନ୍ତି, ପରିବାର ଛନଖାର ହେଇପାରେ। ମନେ ରଖନ୍ତୁ ଏ ଜିନିଷ ହେବ, କାରଣ ଶନିଙ୍କର ଦୃଷ୍ଟି ମଧ୍ୟ ସେଭେନ୍ଥ ହାଉସ୍କୁ ପଡ଼ିବ, ଫାଇଭ୍ ହାଉସ୍କୁ ପଡ଼ିଯାଉଛି, ଯେଉଁଟାକି ବହୁତ ହି ଖରାପ ରହିବ। 1 2 3 4 5 6, 1 1 2 3 4 5। ତ ସେଥିପାଇଁ ଆପଣଙ୍କୁ ନିଜ extra marital affairs no chance, no way, ନହେଲେ ଆପଣ ମଧ୍ୟ ବହୁତ ବଡ଼ ପରିଶାନରେ ପଡ଼ିପାରନ୍ତି। କିନ୍ତୁ ଯଦି ଆପଣ 18 ମେ ପରେ କୌଣସି ରାହୁ ହେଉଛନ୍ତି ଧନର କାରକ, ଜାଣିଛନ୍ତି କଳିଯୁଗରେ ସବୁଠାରୁ ଯଦି କିଏ ଭଲ ଅର୍ଥ ଦିଏ, ଅଚାନକ ଧନ ଦିଏ, ଅଚାନକ ଧନୀ କରିଦିଏ, ସେ ରାହୁ ହିଁ କରିପାରେ ଆଉ ଶନି କରିପାରନ୍ତି। ତେଣୁ ରାହୁ ଯେତେବେଳେ ଆପଣଙ୍କ ଲାଭ ସ୍ଥାନକୁ ଆସୁଛନ୍ତି, ମାନେ ଆପଣଙ୍କୁ କିଛି ଅଚାନକ ଲାଭ ହୋଇଯାଇପାରେ, ଅଚାନକ ଆପଣଙ୍କୁ କିଛି ଜୀବନରେ ପରିବର୍ତ୍ତନ ଆସିଯାଇପାରେ, ଅଳ୍ପ ଇନଭେଷ୍ଟ କରିଥିବେ ହେଇଯାଇପାରେ, ବ୍ଲାକ୍ ମନି କିଛି ଆସିଯାଇପାରେ, ଅଚାନକ ବ୍ଲାକ୍ ମନି ଆସିଯିବ ଆପଣଙ୍କୁ, ଲଟେରୀ ସଟ୍ଟା, ସେୟାର ମାର୍କେଟ ଲାଭ ହୋଇଯାଇପାରେ ସେ ସମୟରେ 18 ମେ ପରେ। ଏସବୁ ଜିନିଷ ନିଶ୍ଚୟ ରହିଛି। କିନ୍ତୁ ଯେମିତି କହିଛି କି ବ୍ଲାକ୍ ମନି ନ ଇନକମ୍ କରିବାକୁ ମୁଁ ରିକ୍ୱେଷ୍ଟ କରିବି, କାରଣ କେତେବେଳେ ବି ଆପଣ ପୋଲିସରେ ଶିକାର ହେଇପାରନ୍ତି, କାରଣ ଶନି ପୁଣି ପରିବର୍ତ୍ତନ କରିକି ପଳେଇବେ 12 ଘରକୁ, ତ ସେଥିପାଇଁ ଆପଣ ଜେଲ୍ ପୋଲିସ ଚକ୍କରରେ ମଧ୍ୟ ପଡ଼ିଯାଇପାରନ୍ତି ମାସରେ। ତା ସହିତ ଶନିର ସାଢ଼େ ସାତି ଷ୍ଟାର୍ଟ ହେଇଯିବ ସମସ୍ତଙ୍କ ପାଇଁ। ଅଯଥା କାହାକୁ ଗାଳି ଦେବା, କାହାକୁ ଲୋନ୍ ମଧ୍ୟ ଦିଅନ୍ତୁ ନାହିଁ ଏ ସମୟରେ, ଅଯଥାରେ ବ୍ୟାଙ୍କ ଲୋନ୍ କରନ୍ତୁ ନାହିଁ। ସିକ୍ସ ହାଉସ୍କୁ କେତୁ ଆସିଯିବେ, ତ ବିଲକୁଲ ଆପଣଙ୍କ ସହିତ ଡିପଲି କୌଣସି ଚାଲ ହେଇପାରେ, ଡିପଲି ଆପଣ କୌଣସି ଶତ୍ରୁର ଶିକାର ହେଇପାରନ୍ତି, ଶତ୍ରୁଙ୍କ ଭାବ ବଢ଼ିଯିବ, ଆପଣ ଜାଣିପାରିବେନି ଆପଣଙ୍କ ପଛପଟେ କ'ଣ ଖେଳ ହେଉଛି, ଆପଣ ପୁରା ଡିପଲି ଭିତରେ ଗଭୀର ଚେର ଲୋକ କାଟିଦେବେ, ଉପରେ ପାଣି ଛିଞ୍ଚି ଚେର କାଟିଦେବେ। ଏ ବ୍ୟବସ୍ଥା ମଧ୍ୟ ଆପଣଙ୍କ ସହିତ ରହୁଛି ଏ ବର୍ଷ। ତେଣୁ ଆପଣମାନେ ବିଲକୁଲ ନିଜ ମନ କଥା କାହା ସହିତ କୁହନ୍ତୁ, କୌଣସି ପ୍ଲାନିଂ କାହା ସହିତ ସେୟାର କରନ୍ତୁ ନାହିଁ। କୌଣସି କେଉଁଠି ଯିବେ, ଯଦି ଯିବେ ଆପଣ ଗୋଟେ ଦୂର ଜାଗାକୁ, ପାଖ ଜାଗା ନାଁ କୁହନ୍ତୁ, କେଉଁଠି ଯାଉଛନ୍ତି, ଘରେ ମଧ୍ୟ କିଛି ଅନଷ୍ଟ ହେଇପାରେ, ଯତ୍ନବାନ ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟ ଟିକେ କଳହ ହେଇପାରେ, ଓଭରାଲି କହିବାକୁ ଗଲେ ସାମାନ୍ୟ ସ୍ଥିତି ନେଇ କଳହ ହେଇପାରେ, କିନ୍ତୁ ବୃହସ୍ପତି ଅଛନ୍ତି, କିଛି ହେବ ନାହିଁ। କିନ୍ତୁ ଫିର୍ ଭି ଶନିଙ୍କ ଦୃଷ୍ଟି ପଞ୍ଚମ ଘରକୁ ନିଶ୍ଚିତ ଟିକେ ଯତ୍ନରେ ଚାଲିବାକୁ ପଡ଼ିବ, ନିଜ ବାଣୀ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ ଆଣ୍ଡ ବହୁତ ଟ୍ରାଭେଲ୍ କରିବେ ଆପଣ। ଶନି ଥାଡ଼ ଯେତେବେଳେ ଶନିଙ୍କ ପରିବର୍ତ୍ତନ ହେବ, ସାଢ଼େ ସାତି ଷ୍ଟାର୍ଟ ହେବ, ଜୀବନରେ ବହୁତ କିଛି ପରିବର୍ତ୍ତନ ଆପଣ ପରିଲକ୍ଷିତ କରିବେ। ଲେଜି ବା ଘରେ ବସିଥିଲେ, କିଛି କାମ ନଥିଲା, ଆପଣଙ୍କୁ ଶନି ପରିଶ୍ରମ କରାଇବେ, ଦୌଡ଼େଇବେ, ତାପରେ ଲାଭ ଦେବେ। ପୁନର୍ବାର କହିବି, ପରିଶ୍ରମ କରିବେ, ଦୌଡ଼େଇବେ, ପ୍ରବଳ ପରିଶ୍ରମ କରିବେ, ତାପରେ ଲାଭ ଦେବେ। ଶନି ସାଢ଼େ ସାତି ଆମକୁ ପ୍ରାକ୍ଟିକାଲ ଦେଖାଇଥାଏ, ଶନି ସାଢ଼େ ସାତି ଆମକୁ ଜୀବନର ବାସ୍ତବ ଦେଖାଇଥାଏ। ହଁ, ଆମକୁ ପେଟରେ ଭୋକ ହେଲେ ମଣିଷ ଦୌଡ଼ିବ ନା, ନହେଲେ ମଣିଷ ଯଦି ଖାଇବା ମିଳିଯିବ ମାଡ଼ହାଣ୍ଡି ଭଳି ମଣିଷ ଦୌଡ଼ିବନି। ତ ଏ ସିଚୁଏସନ୍ରେ ଆପଣମାନଙ୍କ ପାଇଁ ମେଷ ରାଶି ବହୁତ କିଛି ଦୌଡ଼ିବାକୁ ପଡ଼ିବ, ଦୌଡ଼ିବା ଲାଭ ଗେନ୍ କରିବେ। ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ, ବର୍ଷଟି ଭଲ ଅଛି। ଓଭରାଲି ଦେଖିବାକୁ ଗଲେ ବହୁତ ଭଲ କିଛି ଅଛି, ବହୁତ ପରିବର୍ତ୍ତନ ଅଛି। କିନ୍ତୁ କିଛିଟା ଜିନିଷ ଯଦି କହିଲି, extra marital affairs no, no politics, କାହା ବିଷୟରେ ଆଲୋଚନା କରନ୍ତୁ ନାହିଁ, କାହା ବିଷୟରେ କିଛି କୁହନ୍ତୁ ନାହିଁ। ତା ସହିତ ଟିକେ ପରିଶ୍ରମ ଲେବର କରନ୍ତୁ। ଶନି ସାଢ଼େ ସାତି ପ୍ରଭାବ, ଶନି ଯେଉଁ କାମ ଖୁସି ହେଉଛି କରନ୍ତୁ।
ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, ନିଜ ତଳ କର୍ମଚାରୀମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ତାକୁ ସାଥ ଦିଅନ୍ତୁ, ତାହେଲେ ଭଲ ଆସିବ। ଗୁରୁଙ୍କ ପାଇଁ ଆପଣ ସବୁବେଳେ ପାଇଁ ନିଜ ଗୁରୁ ପ୍ରିୟଜନକୁ ମୁଣ୍ଡିଆ ମାରନ୍ତୁ। ବାପାଙ୍କ ସହିତ ରିଲେସନ୍ ଭଲ ରଖନ୍ତୁ, ବାପାଙ୍କର ମଧ୍ୟ ରିଲେସନ୍ ଭଲ ରହିବ। ଯଦି ଆପଣ ରିଲେସନ୍ ଖରାପ ଥିଲା, ଭଲ ରହିବ। ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ଆଶୀର୍ବାଦ ଦେବେ ଆପଣମାନେ, ତାଙ୍କ ପାଇଁ ଆପଣ ସପୋର୍ଟେଡ଼ ହେବେ, ଡେଡିକେଟ୍ ଗୋଟେ ମସିହା ଆପଣ ବନିବେ, ଗୋଟେ ଏକ୍ଜାମ୍ପଲ୍ ଆପଣ ବନି ତାଙ୍କମାନେ ବନିଯିବେ ଏ ବର୍ଷ। ଇଏ ଥିଲା ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ। ପ୍ରତ୍ୟେକ ମାସ ରାଶିଫଳ ଆଣୁଛି, ଦେଖିନେବେ, ଆପଣଙ୍କୁ ଗାଇଡ଼ କରିଦେଉଛି କେମିତି ମାସଟି କଟିବ। ଜାଣିଗଲେ ଏବେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବେ ଏବଂ ଯେଉଁ ଯେଉଁ କଥା ନିଶ୍ଚୟ ଫଲୋ କଲେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ପ୍ରଥମେ କହିବି କ'ଣ କଲେ ଏ ମାସଟି, ଏ ବର୍ଷଟି ଭଲ ଯିବ। ପ୍ରଥମ କଥା ହେଉଛି ଗୁରୁଙ୍କର ପରିବର୍ତ୍ତନ ହେଉଛି, ମାନେ ଯେତେବେଳେ ଗୁରୁ ପରିବର୍ତ୍ତନ ହେବେ, ଓକେ, ତ 15 ମେରେ ଆପଣ ସମସ୍ତେ ଅନୁରୋଧ କରୁଛି, ଦିନ ଟିକେ ଭାତରେ ହଳଦୀ ଭାତ ବା ଖେଚୁଡ଼ି ଦିନମାନ ଖାଆନ୍ତୁ। ଯଦି ପାରୁଛନ୍ତି ତ ଉପାସ ରୁହନ୍ତୁ, ଜଳମଗ୍ନ ରୁହନ୍ତୁ। ଆପଣଙ୍କର ଫ୍ୟାଟି ଲିଭର ଯେଉଁମାନଙ୍କର ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହାର୍ଟ ବ୍ଲକେଜ୍ ଅଛି, ସୁଗାର ଡାଇବେଟିସ୍ ଅଛି, ତ then I request for all my brother sisters, ସେଦିନ ଆପଣ ଫାଷ୍ଟିଂ କରନ୍ତୁ, ଉପାସ କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ସେକେଣ୍ଡ ଯେଉଁଟା ମୁଁ କହିବି କି ଧ୍ୟାନ ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ କହିବାକୁ ଚାହିଁବି କି ଆପଣମାନଙ୍କ ଜୀବନରେ ଆଉ ଗୋଟେ କଥା କହିବାକୁ ଚାହିଁବି କି ଶନିଙ୍କ ପାଇଁ ଆପଣ ଶନି ମନ୍ଦିର ଯାଇକି ଶନି ପୂଜା କରନ୍ତୁ। କଳା ବ୍ୟକ୍ତି ହେଉ, କଳା କୁକୁର ହେଉ, କଳା ଗାଈ ହେଉ, କଳା କାଉମାନଙ୍କୁ ମଧ୍ୟ କିଛି କିଛି ଖାଦ୍ୟ ବସ୍ତ୍ର ଦାନ କରନ୍ତୁ। କୌଣସି କଳା ବ୍ୟକ୍ତି, ଗରିବ ଗରିବ ଲୋକଙ୍କୁ ଦାନ କରନ୍ତୁ, ବହୁତ ଭଲ ଆସିବ। ଶନିଙ୍କ ନାଁରେ ଯଦି ମନ୍ଦିର ଯିବା ପସିବୁଲ୍ ହେଉନି, ମନ୍ଦିର ଦୂରରେ କିମ୍ବା ସମ୍ଭବ ହେଉନି, ଶନିବାର, ପ୍ରତ୍ୟେକ ଶନିବାର ଦୀପଟି ଜାଳନ୍ତୁ ଘରେ ଏବଂ ରାଶି ତେଲଟି ଜାଳନ୍ତୁ ଆପଣମାନେ ଏବଂ ଶନିଙ୍କର ଉପାସନା କରନ୍ତୁ। ଶନିବାର ଦିନ ମତ୍ସ୍ୟ ଭୋଜନ, ଆମିଷ ଭୋଜନ ଏସବୁ ଗୋଟେ ବିଲକୁଲ ଆଭଏଡ଼, ମଦ୍ୟପାନ ଏସବୁ ଆଭଏଡ଼ କରନ୍ତୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ଆପଣଙ୍କୁ କରାଇବ। ଏବଂ ତା ସହିତ କହିବି କି ରାହୁ କେତୁଙ୍କର ପରିବର୍ତ୍ତନ ହେଉଛି, ତ ଯଦି ପାରୁଛନ୍ତି କୌଣସି ନଳୁଆ କେଳାକୁ କେତୁ ପାଇଁ ଖାଇବାକୁ ଦିଅନ୍ତୁ, ଘୁଷୁରିଆ କେଳାକୁ ଆପଣମାନେ ରାହୁ ପାଇଁ ଖାଇବାକୁ ଦିଅନ୍ତୁ। ତା ସହିତ କୋଇଲା ଆଣ୍ଟି କ୍ଲକ୍ ୱାଇଜ୍ ମୁଣ୍ଡରେ ବୁଲେଇକି ଆପଣ ନିଶ୍ଚିନ୍ତ ଶୁକ୍ରବାର ଦିନ, ଶନିବାର ଦିନ, 2 ଦିନ ଭିତରେ ହେଲେ ବି ନଈରେ ଭସି ଦିଅନ୍ତୁ, ବହୁତ ଭଲ ଆସିବ। ଏବଂ ତା ସହିତ ନବଗ୍ରହ ପୂଜା ପାଇଁ ମଧ୍ୟ ଚାହିଁଲେ ଆପଣ ମଧ୍ୟ ଯୋଗାଯୋଗ କରନ୍ତୁ। ନବଗ୍ରହ ପୂଜା କଲେ ଜୀବନରେ ବହୁତ କିଛି ଶାନ୍ତି ଆସିବ। ଏ ଥିଲା ଧ୍ୟାନ ଏବଂ ଗୁରୁଙ୍କ ନିର୍ଦ୍ଦେଶରେ ବାର୍ଷିକ ରାଶିଫଳ ମେଷ ରାଶି ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ବର୍ଷରେ ଗୁରୁଦେବ ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଗୁରୁଦେବ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣନ୍ତୁ, ସମସ୍ତେ ସ୍ନେହ ବାଣ୍ଟି ଦିଅନ୍ତୁ। 2025 ଆପଣଙ୍କ ପାଇଁ ସ୍ମରଣୀୟ ହୋଇଯାଉ, ସର୍ବରିଷ୍ଟ ଖଣ୍ଡନ ହେଉ, ନବଗ୍ରହ ଶାନ୍ତି ହୁଅନ୍ତୁ। ଚୈତନ୍ୟ ଆଶୀର୍ବାଦ କରନ୍ତୁ, ମାତା ପିତାଙ୍କ ଆଶୀର୍ବାଦ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।